ନୂଆବର୍ଷର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ମଧୁ, କେମିତି ଅଛ ବୋଲି ପଚାରିବାକୁ ସାହସ ନାହିଁ ମୋର। ଆଶା ଅଛି ନିଶ୍ଚୟ ଭଲରେ ଥିବ। ସବୁଥର ନୂଆବର୍ଷ ଆସେ ଠିକ୍ ଏମିତି ଶୀତ ସକାଳରେ, ହେଲେ ମୋ ହୃଦୟରେ ସେଇ ନୂଆବର୍ଷ ଆଜି ବି ତାଜା ସ୍ମୃତିଟିଏ ହୋଇ ରହିଛି, ଯେଉଁ ନୂଆବର୍ଷରେ ମୋ ହାତରେ ପହଞ୍ଚିଥିଲା ତମେ ଦେଇଥିବା ଗ୍ରିଟିଂସ୍। ସେଇଟା ସେଇ ନୂଆବର୍ଷରେ ମୋ ବେଫିକର ଜୀବନ ପାଇଁ ଗୋଟିଏ ନୂଆ ଦିନଟିଏ ଥିଲା। ଆମେ ଦୁହେଁ ଦେଖୁଥିଲେ ଅନେକ ସ୍ୱପ୍ନ। ତମ ଆଖିରେ ଥିଲା ପ୍ରେମ ଆଉ ମୋ ଆଖିରେ ଥିଲା ପ୍ରତିଶ୍ରୁତି। କଲେଜରେ ତମ ସହ ପ୍ରଥମ ଦେଖା ଆମକୁ ବାନ୍ଧି ଦେଇଥିଲା ପ୍ରେମରେ। ହଁ, ତମକୁ ପଟେଇବା ପାଇଁ ସେମିତି ବେଶୀ ନହେଲେ ବି କଷ୍ଟ ତ କରିବାକୁ ପଡ଼ିଛି। ନହେଲେ ମଧୁମଲ୍ଲିକା ଭଳି ଗୋଟିଏ ନୀରବ ଶାନ୍ତ ସ୍ୱଭାବର ଝିଅ କ'ଣ ମୋ ପ୍ରେମରେ ପଡ଼ିଥାନ୍ତା? କିନ୍ତୁ ପରିସ୍ଥିତି ଉପରେ କାହାର ଯେ ନିୟନ୍ତ୍ରଣ ଅଛି ମୁଁ ଜାଣିନି। କାହିଁକି ଦିନେ ତମେ ମୋ ସହ କଥା ହେବା ପୂରାପୂରି ବନ୍ଦ କରିଦେଲ? କାହିଁକି ଚିହ୍ନା ମୁହଁଟା ମୋ ପାଇଁ ଅଚିହ୍ନା ପାଲଟିଗଲା? ଦିନେ ସାରା କଲେଜରେ ଯେଉଁ ଦୁଇ ଜଣଙ୍କ ନାଁରେ କାନ୍ଥ ବାଡ଼ରେ ଲେଖାଯାଉଥିଲା, ହଠାତ୍ ସବୁକିଛି ମଳିନ ପଡ଼ିଗଲା, ତା ମୁଁ ବୁଝିପାରିଲିନି। ଗେଟ୍ ସାମ୍ନାରେ ମୁଁ ତମ ହାତ ଧରି ନେଇଥିଲି ଖାଲି ତମ ନୀରବତାର କାରଣ ଜାଣିବାକୁ। ହେଲେ ତମେ ଏମିତି ରିଆକ୍ଟ କଲ ଯେ ଯେମିତି ମୁଁ ଗୋଟେ ବଡ଼ ଅପରାଧୀ। ମୋତେ କଲେଜରୁ ବହିଷ୍କୃତ କରାଗଲା, ସିଧା ସିଧା ଥାନାରେ ଦେଇ ଦିଆଗଲା। ଖୁବ୍ ମାଡ଼ ଖାଇଲି। ଥାନାରୁ ଫେରିବା ପରେ ତମ ସୁନ୍ଦରୀ ସାଙ୍ଗମାନେ ବି ମୋ ସହ ବିଶ୍ୱାସଘାତକତା କଲେ। ତଥାପି ତମ ଉପରେ ମୋର ଟିକିଏ ବି ରାଗ ଆସିଲାନି ଏ ମନରେ। ଅନେକ ଚେଷ୍ଟା କଲି, ହେଲେ କିଛି ବି ଜାଣିପାରିଲିନି ତମ ବିଷୟରେ। କିଛି ବର୍ଷ ପରେ ତମ ଘର ପାଖ ଦେଇ ଆସୁଥିବା ଅଧ୍ୟାପିକା ଜୟିତା ମ୍ୟାଡ଼ାମଙ୍କ ଠାରୁ ଜାଣିବାକୁ ପାଇଲି ଯେ ତମେ ବିବାହ ନ କଲେ ମୋତେ ଜୀବନରୁ ମାରି ଦିଆଯିବ ବୋଲି ଧମକ ଦିଆଯାଇ ତମକୁ ଜୋର ଜବରଦସ୍ତ ବିବାହ କରିଦିଆଯାଇଛି। ରାଗ ଲାଗିଲାନି, କିନ୍ତୁ ଏ ହୃଦୟ ଭିତରେ ବଡ଼ ଅଫସୋସଟିଏ ରହିଗଲା ଯେ ତମେ ମୋତେ ଗୋଟେ ପଟେ ବଞ୍ଚେଇ ଦେଇ ଅନ୍ୟପଟେ ମାରିଦେଇ ଚାଲିଗଲ। ଆଜି ଦୀର୍ଘ 28 ବର୍ଷ ପରେ ବି ତମ ହାତ ଲେଖା ସେଇ ସୁନ୍ଦର ଗ୍ରିଟିଂସ୍ ମୋ ପାଖରେ ସାଇତା ହୋଇ ରହିଥିଲା, ଯେଉଁଥିରେ ତମେ ଲେଖିଦେଇଥିଲ ମଧୁ ୱେଡ୍ସ ଆକାଶ। ମନଟା ଏବେ ଯୌବନରୁ ପୌଢ଼ ହେବାକୁ ଲାଗିଲାଣି। ଆଗରୁ ଶୀତ ଆସିଲେ ନୂଆବର୍ଷକୁ ଅପେକ୍ଷା ଥାଏ, ଆଉ ମୋ ପୁରୁଣା ବାକ୍ସରୁ ଖୋଲି ସେ ଗ୍ରିଟିଂସକୁ ବାରମ୍ବାର ଦେଖେ। ହେଲେ ଯେଉଁଦିନଠାରୁ ପ୍ରତିମା ସେ ଗ୍ରିଟିଂସକୁ ଚିରି ଫୋପାଡ଼ି ଦେଇଛି, ସେଇଦିନଠାରୁ ଏ ଯୌବନଟା ମରିଯାଇଛି। ଏବେ ବି ନୂଆବର୍ଷ ଆସୁଛି, ହେଲେ ମୋ ହାତରେ ଆଉ ସେ ପୁରୁଣା ପ୍ରେମର ସ୍ମୃତି ନାହିଁ, ବରଂ ତା ବଦଳରେ ଅଛି ଧର୍ମପୋଥି। ନାରଦୀୟ ଭକ୍ତିସୂତ୍ର ପଡ଼ି ଏଇ 31 ଡିସେମ୍ବରର ଜାଡ଼ ଶୀତରେ ନୂଆବର୍ଷରେ ଲୋକ ଦେଖାଣିଆ ଭାବକୁ ସ୍ୱାଗତ କରୁଛି। କିନ୍ତୁ ମଧୁ, ଏ ହୃଦୟ ଭିତରେ ଆଜି ବି ତମେ ଅଛ। ତମ ପ୍ରତି ମୋର ଭଲ ପାଇବା ଏବେ ବି ସତେଜ ଅଛି। ଖାଲି ତଫାତ ଏତିକି, ନା ମୁଁ ଜାଣେ ତମେ କେଉଁଠି ଅଛ, ନା ତମେ ଜାଣ ମୁଁ କେଉଁଠି ଅଛି। କିନ୍ତୁ ତମ ସହ ମୋତେ ପ୍ରେମରେ ବାନ୍ଧିଥିବା ନୂଆବର୍ଷ ଏବେ ବି ଅଛି। ଏଇଟା ମୋର ଚିଠି ବୋଲି ଭାବିବନି, କାରଣ ମୋର ଏଇ ହୃଦୟର କଥାକୁ ଜଣାଇବା ପାଇଁ ମାତ୍ର ଗୋଟିଏ ଠିକଣା, ସେଇଟା ହେଲା ଏଇ ମୋ ହୃଦୟ। ଆସୁଥିବା ନୂଆବର୍ଷରେ ତମକୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଇତି ତୁମର ଠିକଣା ବିହୀନ ଆକାଶ।